ବିକାଶ ଖାଉଛି। ଭଲ।
ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଆରମ୍ଭ ହୋଇଯାଇଛି, କିନ୍ତୁ କାମ ସବୁ ସରିଯାଇଛି, କେବଳ ରୋଷେଇ ଛାଡ଼ିକିନି। ଛୁଆ ସ୍କୁଲ ସବୁ ଖାଇକି ଗଲେ ପଖାଳ। ଠାକୁର ପୂଜା ବି ସରିଯାଇଛି, ସଫାସଫି ସରିଯାଇଛି। ତ ଏବେ ଭାତ ବସିଲା। ତ ଆଜିର ଆଇଟମ୍ ହେଉଛି ଭାତ, ଡାଲି, ଛତୁ ତରକାରୀ ଆଉ ପୋଟଳ ଭଜା ହେବ। ଦେଖନ୍ତୁ ଛତୁ, ସେ କେଉଁ ଛତୁ ମୁଁ ତ ଜାଣିନି, କିନ୍ତୁ ଭାଇ କ'ଣ ଛତୁ ସିଆଡ଼ୁ ଆଣିଥିଲେ, ପ୍ୟାକେଟ୍ ଭିତରେ ପଶିଥିଲା। ତ କାଲି ଚତୁର୍ଦ୍ଦଶୀ ଥିଲା, ତ ମୁଁ ଆଉ କଲିନି। ତ ଆଜି ଛତୁ ତରକାରୀ ହେବ। ତ ଆପଣଙ୍କ ପାଖରେ ମୋର ଗୋଟେ କମ୍ପ୍ଲେନ୍ ଅଛି। ତ ମୋ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି? ମୁଁ ସବୁବେଳେ ମୁଁ ଚେକ୍ କରୁଛି ମୋ ଚ୍ୟାନେଲ୍କୁ ଯାଇକିନି, କିନ୍ତୁ ଆପଣ ମୋ ଭିଡ଼ିଓ କେହି ଦେଖୁନାହାନ୍ତି। ତ କହୁଛି, ତ ଚେଷ୍ଟା କରିବି, ଭଲ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖୁନାହାନ୍ତି କ'ଣ ପାଇଁ? ଦେଖିଲେ ତ ମୁଁ ଆପଣ କହିବେ ନା ଭଲ କ'ଣ ଆଉ ଭଲ କରିବା ପାଇଁ, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ତ ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖନ୍ତୁ। କେଉଁଠି ଭୁଲ ରହୁଛି ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏ କେଉଁ ଛତୁ ହୁଏ ଟିକେ କହିବେ। ମୁଁ ତ ଜାଣିନି କେଉଁ ଛତୁ, କିନ୍ତୁ ଭାଇ କିଣିକିନି ଆଣିଛନ୍ତି। ଭାଇ ଗୋଟେ ପକେଟ୍ କିଣିକିନି ଆଣିଛନ୍ତି। ତ କାଲି କହୁଥିଲେ କରିବା ପାଇଁ, ଆଉ ମୁଁ ତ ଦିନରେ ରୋଷେଇ ସାରିଦେଇଥିଲି, ରାତିରେ କରିବା ପାଇଁ କହୁଥିଲେ। ତ ଆଉ ରାତିରେ ଉପାସ ଥିଲି ନା, ଦିନ ସାରା ଖିଆ ହେଇନଥିଲା, ଆଉ ଭଲ ଲାଗିଲାନି କରିବା ପାଇଁ, ଫ୍ରିଜରେ ରଖିଦେଇଥିଲି। ତ ଆଜି କରିବି। ବର୍ଷା ଆସିଲାଣି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କମେଣ୍ଟରେ କହିବେ। ଆମ ଇଆଡ଼େ ତ ସବୁଦିନ ବର୍ଷା ହେଉଛି। ତ ଆପଣ ଆଜି ଭିଡ଼ିଓରେ ଦେଖିପାରିବେ, ଆପଣ ଆଜି ଭିଡ଼ିଓରେ ଦେଖିପାରିବେ ମୋ ଦୁଇ ଝିଅଙ୍କୁ, ଝିଅ, ଦୁଇ ଝିଅ ମୁଁ ପଖାଳ ଖାଇବାର ଭିଡ଼ିଓ ମୁଁ ରଖିଛି ଆଜି। ତ ଦୟାକରି ଭିଡ଼ିଓକୁ ଦେଖନ୍ତୁ, କେଉଁଠି ଭୁଲ ରହୁଛି ମୋତେ କୁହନ୍ତୁ। ତ ଆଜି ଛତୁ ତରକାରୀ କେମିତି କରୁଛି ମୁଁ କହିବି ଆପଣଙ୍କୁ। ତ ଛତୁ କାଟି ଦେଇକିନି, ଛଡ଼େଇକି, ହଳଦୀ ଲୁଣ ଗୋଳେଇକି ଏବେ ଭାଜୁଛି, ଦେଖନ୍ତୁ। ଛତୁ ଭଜା ହେଇଛି। ତ ଏବେ ଛତୁ ପାଇଁ ମସଲା ରେଡ଼ି ହେଇଯାଇଛି। ଗୋଟେ ପିଆଜ, 10 ପାଖୁଡ଼ା ରସୁଣ, ଫାଳେ ଅଦା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ମସଲା ରେଡ଼ି ହେଇଯାଇଛି। ତ ଛତୁ ତରକାରୀ ପାଇଁ ଗୋଟେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ତ ଏବେ ଛତୁ ଭାଜିବା ପାଇଁ ତାକୁ ଆମେ କାଢ଼ିଦେବା। ତାପରେ ତେଲ ପକାଇବା। ଯେତେବେଳେ ବି ଛତୁ ତରକାରୀ କରନ୍ତୁ, ସୋରିଷ ତେଲରେ ରୋଷେଇ କରିବେ। ତ ତେଲ ପକାଯାଇଛି, ତ ଅଳ୍ପ ଟିକେ ଜିରା ପକାଇବା। ଅଳ୍ପ ଟିକେ ଜିରା ପକାଇବା। ଜିରା ଫୁଟିଗଲାଣି, ପିଆଜ ପକାଇବା। କଟା ହେଇଥିବା ପିଆଜ ପକାଇବା। ଆପଣଙ୍କୁ କହି ରଖିବି ଯେ ଯେତେବେଳେ ବି ଛତୁ ତରକାରୀ କରନ୍ତି, ତାହେଲେ ସୋରିଷ ତେଲରେ କରିବେ। ସୋରିଷ ତେଲର ବାସ୍ନା ବହୁତ ଭଲ। ତ ସୋରିଷ ତେଲରେ କଲେ ଛତୁ ତରକାରୀ ବହୁତ ଭଲ ଲାଗେ। ତେଜପତ୍ର ଦୁଇଟା ପକାଇ ପାରିବା ଭଲ ବାସ୍ନା ହେବା ପାଇଁ। ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ତେଜପତ୍ରକୁ ଖଣ୍ଡ କରି ପକାଇବା। ତ ଏବେ କଟା ଯାଇଥିବା ଟମାଟୋ, କଞ୍ଚା ଲଙ୍କା କାଟି ପକାଇବା। ଟମାଟୋ ପିଆଜ ସାଙ୍ଗରେ ପକାଇଦେଲେ ସେ ମିଶିଯିବ, ଖଣ୍ଡ ଖଣ୍ଡ ହେଇ ଦେଖାଯିବନି, ମିଶିଯିବ। ଏବେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ତେଲରେ ଟିକେ ଭାଜି ହେଇଗଲେ ତରକାରୀଟା ଲାଲ ଦେଖାଯାଏ। ଅଳ୍ପ ରାଗ ପକାଇବା, କାରଣ ଛୁଆ ଖାଇବେ, ତ ଅଳ୍ପ ରାଗ ପକାଇବା। ତ ଏବେ ବଟା ଯାଇଥିବା ମସଲାକୁ ପକାଇବା। ତ ଦେଖନ୍ତୁ, ମସଲା କଷି ଆସୁଛି। ତ ହଳଦୀ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇବା।